ଶହୀଦ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କଲେ ସ୍ତ୍ରୀ। ଗଲୱାନ ସଂଘର୍ଷରେ ସ୍ୱାମୀ ଶହୀଦ ହୋଇଥିଲେ, ସ୍ତ୍ରୀ ଏବେ ସେନାରେ ଭର୍ତ୍ତି ହେଲେ।
नायक दीपक सिंह ने प्रतिकूल हालात में अतुलनीय दक्षता, अदम्य समर्पण का प्रदर्शन किया और देश के लिए सर्वोच्च बलिदान दिया। स्वर्गीय नायक दीपक सिंह की पत्नी श्रीमती रेखा सिंह।
ଇଏ ସେହି ମୁହୂର୍ତ୍ତ ଥିଲା ଯେତେବେଳେ ଶତ୍ରୁର ଆକ୍ରମଣରେ ଶହୀଦ ହୋଇଥିବା ସିନ୍ଦୁର ପାଇଁ ବୀରଚକ୍ର ଗ୍ରହଣ କରୁଥିଲେ ସ୍ତ୍ରୀ ରେଖା ସିଂ। ଆଉ ଏବେ ସେହି ଯବାନ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ସେ ନିଜେ ଭାରତୀୟ ସେନାରେ ସାମିଲ ହେଉଛନ୍ତି। ଲେଫ୍ଟନାଣ୍ଟ ଅଫିସର ଭାବେ ଭାରତୀୟ ସେନାରେ ଯୋଗଦେବାକୁ ଯାଉଛନ୍ତି ଶହୀଦ ବୀର ଦୀପକ ସିଂଙ୍କ ପତ୍ନୀ ରେଖା ସିଂ। 15 ଜୁନ 2020 ଗଲୱାନ ଘାଟିରେ ସେଦିନ ଯାହା ଘଟିଥିଲା ତାହା ସବୁଦିନ ପାଇଁ ରେଖାଙ୍କ ସିନ୍ଦୁରକୁ ମଥାରୁ ପୋଛି ଦେଇଥିଲା। ମାତ୍ର 15 ମାସ ତଳେ ସେ ଯେଉଁ ସ୍ୱାମୀଙ୍କ ହାତ ଧରି ଶାଶୁଘରକୁ ଆସିଥିଲେ, ସେ ତାଙ୍କୁ ସବୁଦିନ ପାଇଁ ପର କରି ଶହୀଦ ହୋଇଯାଇଥିଲେ। ଆଉ ଏବେ ସେହି ଶହୀଦ ସ୍ୱାମୀଙ୍କ ସ୍ୱପ୍ନକୁ ପୂରା କରିବାକୁ, ମାଟି ମାର ସେବା କରିବାକୁ ସେନାରେ ଭର୍ତ୍ତି ହୋଇଛନ୍ତି ନିଜେ ରେଖା ସିଂ। ରେଖାଙ୍କର ଏବେ ଭାରତୀୟ ସେନାରେ ଲେଫ୍ଟନାଣ୍ଟ ପଦ ପାଇଁ ଚୟନ ହୋଇସାରିଛି। ମେଡିକାଲ ଫର୍ମାଲିଟି ପୂରା ହେବା ପରେ ସେ ଚେନ୍ନାଇ ଯାଇ ସେଠାରେ ଟ୍ରେନିଂ ନେବେ। ତେବେ ଜଣେ ସାମାନ୍ୟ ସ୍କୁଲ ଟିଚରରୁ ରେଖା ସେନାର ଲେଫ୍ଟନାଣ୍ଟ ପଦରେ ସାମିଲ ହେବା କିଛି କମ୍ ନଥିଲା। ସ୍ୱାମୀ ଦୀପକ ସିଂ ଗଲୱାନ ଘାଟିରେ ବୀରଗତି ପ୍ରାପ୍ତ ହେବା ପରେ ରେଖା ନିଜେ ଚାକିରି ଛାଡ଼ି ସେନାରେ ଭର୍ତ୍ତି ହେବାକୁ ସ୍ଥିର କରିଥିଲେ। ଏଥିପାଇଁ ସେ ନୋଏଡା ଯାଇ ଟ୍ରେନିଂ ନେବା ସହିତ ଫିଜିକାଲ ଟ୍ରେନିଂ ବି ଆରମ୍ଭ କରିଦେଇଥିଲେ। ଆଉ ଲଗାତାର ଦୁଇ ଦୁଇ ଥର ଚେଷ୍ଟା କରିବା ପରେ ଏବେ ସେ ତାଙ୍କ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଯାଉଛନ୍ତି। ରେଖା କୁହନ୍ତି,
ମୁଁ କେବେ ବି ସାହସ ହରେଇ ନଥିଲି। ସେନାରେ ଭର୍ତ୍ତି ହେବାକୁ, ଅଧୁରା ସ୍ୱପ୍ନ ପୂରା କରିବାକୁ ମୁଁ ପୂରା ପ୍ରସ୍ତୁତ ଥିଲି। ଆଉ ଦ୍ୱିତୀୟ ଚେଷ୍ଟାରେ ମୋ ପରିଶ୍ରମର ଫଳ ମୋତେ ମିଳିଥିଲା। ମୁଁ ଲେଫ୍ଟନାଣ୍ଟ ପଦରେ ଚୟନ ହୋଇଥିଲି। ଏବେ ମୁଁ ମୋ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରା କରିବାକୁ ଯାଉଛି।
ସେଦିନ ସୀମା ଉପରେ ସେ ଆକ୍ରମଣ କଥା ମନେ ପଡ଼ିଲେ ସମସ୍ତଙ୍କ ଛାତି ଆଜି ବି ଥରି ଉଠେ। ବୀର ଯବାନଙ୍କ ଶହୀଦ କାହାଣୀ ଶୁଣିଲେ ଆଜି ବି ଆଖି ଜକେଇ ଆସେ। ହେଲେ ଏସବୁ ଭିତରେ ବି ନିଜ ସ୍ୱାମୀଙ୍କୁ ହରାଇବା ପରେ ଜଣେ ବୀର ସ୍ତ୍ରୀ ସେନାରେ ସାମିଲ ହେବା ସମସ୍ତଙ୍କ ଛାତିରେ ଦେଶ ପ୍ରେମର ଉର୍ଜା ଭରିଛି। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।